ଲାଉ ଗୋଟିଏ ଏମିତିକା ପରିବା ଯେଉଁଟା ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ଚାଲନ୍ତୁ, ଆଜି ଆମେ ଅଳ୍ପ ତେଲ ଏବଂ ବିନା ମସଲାରେ ଲାଉ ସନ୍ତୁଳା କରିବା। ନମସ୍କାର, ମୁଁ କଲ୍ୟାଣୀ, welcome to my channel. ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏଥର ଆରମ୍ଭ କରିବା। ସେଥିପାଇଁ କଷି ଛୋଟ ଲାଉ ଗୋଟିଏ ନେଇଛି। ସେଇ ଲାଉକୁ ଛୋଟ ଛୋଟ ଖଣ୍ଡ କରି ଧୋଇ ନେଇଛି। ଟମାଟୋ ଗୋଟିଏ, ସାନ ପିଆଜ ଗୋଟିଏ, କଞ୍ଚା ଲଙ୍କା ନେଇଛି। ଆପଣ ଆପଣମାନଙ୍କ ହିସାବରେ ଲଙ୍କା ନେବେ। ପଞ୍ଚ ଫୁଟଣ ନେଇଛି। ଜିରା ଲଙ୍କା ଭଲ ଭାବରେ ଭାଜିକିରି ଗୁଣ୍ଡ କରି ନେଇଛି। ଏଠି ସୋରିଷ ତେଲ ନେଇଛି, ହଳଦୀ ଗୁଣ୍ଡ ଓ ଲୁଣ ନେଇଛି। ଚାଲନ୍ତୁ ଏଥର ଆରମ୍ଭ କରିବା। ଚୁଲି ଲଗେଇ ମୁଁ ଏଠି କୁକର୍ ବସେଇଲି। କୁକର୍ରେ ମୁଁ ଏଠି ଗୋଟିଏ ଅଧ ଗ୍ଲାସ୍ ପାଣି ଦେଲି। ସେଥିରେ ଗୋଟିଏ ଚାମଚ ଲୁଣ ପକାଇଲି ଏବଂ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ସେ ଲାଉକୁ ସିଝେଇବା ପାଇଁ ଲାଉ ସେଥିରେ ପକାଇଦେଲି। କଟା ହୋଇଥିବା ଲାଉ ସେଥିରେ ପକାଇଦେଲି। ତାପରେ ସେ ଗୋଟିଏ ଟମାଟୋ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ସେଥିରେ ପକାଇଦେଲି। ତାପରେ ଭଲ ଭାବରେ ଗୋଳେଇ ଦେଲି। ଏଥର ଆମେ ଢାଙ୍କୁଣୀ ଦେଇଦେବା 2ଟା ସିଟି ଆସିଲା ପର୍ଯ୍ୟନ୍ତ। ସେଥିରେ ଲାଉ ଆମର ସିଝିଯିବ। 2ଟା ସିଟି ହେଇଗଲାଣି। ଏଥର ଲାଉକୁ ହେଇଗଲା ସିଝା, ଓହ୍ଲେଇ ଆଣିବା। ଚୁଲିରେ କଡ଼େଇ ବସେଇବା। କଡ଼େଇରେ ଗରମ ହେଇଗଲେ ତେଲ, ମୁଁ ଏଠି 2 ଚାମଚ ତେଲ ପକାଇଛି। ତାପରେ ତେଲ ଗରମ ହେଇଗଲା ପରେ ପଞ୍ଚଫୁଟଣ ପକାଇଲି। ପଞ୍ଚଫୁଟଣ ଫୁଟିବାକୁ ଦେଲି। ଫୁଟି ସାରିଲା ପରେ ସେ ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି, ସେଇଆକୁ ପକାଇଲି ଏବଂ ଭଲ ଭାବରେ ତାକୁ ଭାଜିଲି। ଭଲ ଭାବରେ ଭାଜି ସାରିଲା ପରେ ଏଥିରେ ଯେଉଁ ସିଝା ହୋଇଥିବା ଲାଉ ତାକୁ ଓଜାଡ଼ି ଦେଲି। ତାପରେ ଭଲ ଭାବରେ ଘାଣ୍ଟିଲି। ଭଲ ଭାବରେ ଆକୁ ଗୋଳେଇବାକୁ ଦେଲି। ଭଲ ଭାବରେ ଗୋଟିଏ ଗୋଳେଇ ସାରିଲା ପରେ ଦେଖନ୍ତୁ, ଟିକେ ଅଳ୍ପ ଟିକେ ସିଝେଇବା, ଆଉ ଟିକେ ସିଝେଇବା ପାଇଁ ଛାଡ଼ିଲି। ତାପରେ ଏଥିରେ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ପକାଇଦେଲି ଏବଂ ଟିକେ ପାଣି ମରିବା ପର୍ଯ୍ୟନ୍ତ ଛାଡ଼ିଲି। ଏଥର ଆମର ଲାଉ ସନ୍ତୁଳା ହେଇ ଆସିଲାଣି। ଏଥର ଆମେ ଓହ୍ଲେଇ ଆଣିବା ଚୁଲିରୁ, ସର୍ଭିଂ ବାଉଲରେ ସର୍ଭ କରିବା। ଆପଣ ଏହିପରି ଭାବରେ ଲାଉ ସନ୍ତୁଳା କରି ଖାଆନ୍ତୁ। ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।